ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ମେଡିକାଲ କଲେଜ ପ୍ରତିଷ୍ଠା କର, ନହେଲେ ସେମାନଙ୍କୁ ଜମି ଫେରାଅ। କୌଣସି ପରିସ୍ଥିତିରେ ସ୍ପଞ୍ଜ ଆଇରନ୍ କାରଖାନା ପ୍ରତିଷ୍ଠା କରାଇ ଦେବୁ ନାହିଁ। ଏପରି ଚେତାବନୀ ଦେଇ ପାଚେରୀ ନିର୍ମାଣ କରୁଥିବା ମହାବୀର କମ୍ପାନୀର କର୍ମଚାରୀଙ୍କୁ ଗତକାଲି ରାତିରେ ଘଉଡ଼ାଇ ଦେଇଛନ୍ତି ସ୍ଥାନୀୟ ଲୋକେ। ଏପରି ଘଟଣା ଘଟିଛି ରାଉରକେଲାର କୁଆରମୁଣ୍ଡା ଅଞ୍ଚଳରେ। ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, କେନ୍ଦୁଝର ସଦର ଅନ୍ତର୍ଗତ ଚନ୍ଦାପଣି ନିକଟରେ ଏକ ଲୁହା ବୋଝେଇ ଟ୍ରକ୍ ଓ କୋଇଲା ବୋଝେଇ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଧକ୍କା ଏତେ ଜୋର ଥିଲା ଯେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। ଖ୍ୟାତିନାମା କବି ରବି ସିଂ ଆଉ ନାହାନ୍ତି। 98 ବର୍ଷ ବୟସରେ ଆଜି ତାଙ୍କର ପରଲୋକ ଘଟିଛି। ଦୀର୍ଘ ଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ଶେଷରେ କଟକ ଖପୁରିଆ ସ୍ଥିତ ତାଙ୍କ ନିଜ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ବିୟୋଗରେ ସାହିତ୍ୟ ମହଲରେ ଶୋକର ଛାୟା ଖେଳିଯାଇଛି। ମୁମ୍ବାଇରେ ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରା ଘଟଣାରେ ତାତିଲା ଶ୍ରୀଜଗନ୍ନାଥ ସେନା। ମୁମ୍ବାଇ ଇସ୍କନ ମୁଖ୍ୟ ରାଧାନାଥ ଦାସସ୍ୱାମୀ ମହାରାଜଙ୍କ ବିକ୍ଷୋଭ ଓ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ପୁରୀ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ଏହା ସହ ସିଂହଦ୍ୱାର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଭଲ ପାଉଥିଲେ, ଅନେକ ମିଠା ମିଠା କଥା କହି ସ୍ୱପ୍ନ ଦେଖାଉଥିଲେ। ପ୍ରେମିକର ମିଠା କଥାରେ ଭୁଲି ସବୁକିଛି ସମର୍ପି ଦେଉଥିଲା ପ୍ରେମିକା। ଶେଷରେ ବାହା ହେବାକୁ ଜିଦ୍ କରିବାରୁ ପଞ୍ଚାୟତ ଅଫିସକୁ ଡାକି ନେଇ ବଳାତ୍କାର କରିଥିଲା ପ୍ରେମିକ। ବଳାତ୍କାର ପରେ ସେଠାରେ ବନ୍ଦ କରି ପଳାଇ ଆସିଥିଲା। ଦୀର୍ଘ 10 ଘଣ୍ଟା ବନ୍ଦ ରହିବା ପରେ ଶେଷରେ ଉଦ୍ଧାର ହୋଇଛନ୍ତି ଯୁବତୀ। ଏମିତି ଘଟଣା ଘଟିଛି ଅନୁଗୁଳ ନାଲକୋନଗର ଥାନା ଅଞ୍ଚଳରେ। 6 ଘଣ୍ଟାର ଅପରେସନ ପରେ ଖାଲରୁ ଉଦ୍ଧାର ହେଲା ଏକ ମାଇ ହାତୀ। ଗତକାଲି ହାତୀଟି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବନାଞ୍ଚଳ ଅନ୍ତର୍ଗତ ଅଲାରିଗଡ଼ ନିକଟସ୍ଥ ଏକ ଖାଲରେ ପଡ଼ିଯାଇଥିଲା। ଏନେଇ ଗାଁ ଲୋକଙ୍କ ଠାରୁ ଖବର ପାଇବା ପରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା। ହେଲେ ଖାଲ ଚାରିପଟେ 10ରୁ ଅଧିକ ହାତୀ ଘେରି ରହିଥିଲେ। ଏଥିସହ ରାତି ହୋଇଯିବାରୁ ବନ ବିଭାଗମାନେ ହାତୀଟିକୁ ବାହାର କରିପାରିନଥିଲେ। ଆଜି ବନ ବିଭାଗର ଅକ୍ଳାନ୍ତ ପରିଶ୍ରମ ପରେ ହାତୀଟି ଉଦ୍ଧାର ହୋଇଥିଲା। ଗତ 25 ତାରିଖ ରାତିଠାରୁ ଅଶାନ୍ତ ରହିଛି ମାଲକାନଗିରି ଜିଲ୍ଲା ବିଛିନା ଅଞ୍ଚଳ। ସପକ୍ଷ ଏବଂ ବିପକ୍ଷ ଗୋଷ୍ଠୀ ଭାବେ ଲୋକେ ଦୁଇ ଭାଗ ହୋଇଯାଇଛନ୍ତି। ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ପ୍ରତ୍ୟେକ ଗତିବିଧି ଉପରେ ପୋଲିସ ଓ ପ୍ରଶାସନ ନଜର ରଖିଛି। ଏମିତି ସ୍ଥିତିରେ ହଠାତ୍ ବିଛିନା ଅଞ୍ଚଳରେ ପହଞ୍ଚିଲେ ପୋଲିସ ମହାନିର୍ଦ୍ଦେଶକ ଅଭୟ। ବିପୁଳ ପରିମାଣର ବିସ୍ଫୋରକ ସହ ମାଓ ସାମଗ୍ରୀ ଜବତ ହୋଇଛି। ଗତକାଲି ସିଆରପିଏଫର ଯବାନମାନେ କୁମ୍ବିଂ ଅପରେସନ ବେଳେ ଏହାକୁ ଜବତ କରିଛନ୍ତି। ଗତକାଲି ଯବାନମାନେ ରାୟଗଡ଼ା ଓ କନ୍ଧମାଳ ସୀମାନ୍ତ ଚନ୍ଦ୍ରପୁର ଅଞ୍ଚଳରେ କୁମ୍ବିଂ କରୁଥିଲେ। ଜାମ୍ମୁ କାଶ୍ମୀରର ଶ୍ରୀନଗରରେ ସିଆରପିଏଫ ଯବାନଙ୍କ ଉପରେ ଗ୍ରେନେଡ୍ ଆକ୍ରମଣ କରାଯାଇଛି। ଘଟଣା ଘଟିଛି ଶ୍ରୀନଗରରେ ଥିବା ଲାଲ ଚୌକର ପ୍ରତାପ ପାର୍କରେ। ଏହି ଆକ୍ରମଣ ଘଟଣାରେ ଦୁଇ ଜଣ ଯବାନ ଗୁରୁତର ଭାବେ ଆହତ ହୋଇଥିବା ବେଳେ ଆକ୍ରମଣ ପଛରେ କାହାର ହାତ ରହିଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏବଂ ସୁପର ସଣ୍ଡେରେ ଜବରଦସ୍ତ ବିଜୟ ସହ ଟି-20 ସିରିଜକୁ ହ୍ୱାଇଟ୍ ୱାଶ୍ କରିଛି ଟିମ୍ ଇଣ୍ଡିଆ। ଅନ୍ୟପକ୍ଷରେ ନ୍ୟୁଜିଲାଣ୍ଡ ଦଳ କ୍ରମାଗତ ପଞ୍ଚମ ମ୍ୟାଚ୍ରେ ପରାସ୍ତ ହେବା ସହ ସମ୍ମାନ ରକ୍ଷା କରିବାରେ ବିଫଳ ହୋଇଛି। ଅନ୍ତିମ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ 7 ରନରେ ପରାସ୍ତ କରି ବିଶ୍ୱକପ୍ ପାଇଁ ତାର ପ୍ରସ୍ତୁତି ଅଧିକ ମଜବୁତ କରିଛି। ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।